ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରାବଣ ମାସରେ ଶିବ ଭକ୍ତିରେ ଭକ୍ତଙ୍କର ଏକ ଉତ୍ସବ ରୂପରେ ମନାଯାଇଥାଏ। ଏହି ମାସର ପୂର୍ଣ୍ଣମୀ ଦିନ ରକ୍ଷା ବନ୍ଧନ ଉତ୍ସବ ମନାଯାଏ। ଚାଲନ୍ତୁ ଜାଣିବା ରକ୍ଷା ବନ୍ଧନ ପର୍ବ କେବେ କେମିତି ଆରମ୍ଭ ହେଲା, ଏହା ସହ କେମିତି ଭାଇ ନିଜର ଭଉଣୀଙ୍କୁ ରକ୍ଷା କରନ୍ତି। ଏହି ଭିଡ଼ିଓରେ ମୁଁ ଆଜି ରକ୍ଷା ବନ୍ଧନ ବିଷୟରେ ଜଣାଇବି, ଯାହାଫଳରେ ରକ୍ଷାବନ୍ଧନର ମହତ୍ତ୍ୱ ଆପଣ ବୁଝିପାରିବେ। ଦେବତା ଓ ଦାନବଙ୍କ ମଧ୍ୟରେ କେତେ ଯୁଦ୍ଧ ହୋଇଥିଲା, ଏହା ମଧ୍ୟ ଆମେ ପୁରାଣରେ ପଢ଼ିଛୁ। ଦାନବମାନେ ସବୁବେଳେ ଏହା ଚାହୁଁଥିଲେ ଯେ ଯେମିତି ସେମାନେ ଦେବତାଙ୍କୁ ହରାଇ ଅମୃତ ପାଇପାରିବେ ଓ ସ୍ୱର୍ଗ ଉପରେ ରାଜତ୍ୱ କରିବେ, ଯାହା ପାଇଁ ଦାନବମାନେ ବହୁ ବର୍ଷ ଧରି ତପସ୍ୟା ବି କରୁଥିଲେ। ଯାହାଫଳରେ ବରଦାନ ସ୍ୱରୂପ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଠାରୁ ମନ ଚାହୁଁଥିବା ବରଦାନ ପ୍ରାପ୍ତ କରୁଥିଲେ। ଏହାର ପରିଣାମ ଦେବତାଙ୍କୁ ସହିବାକୁ ପଡ଼ୁଥିଲା। ରାଜା ବଳି, ଯିଏ ରାକ୍ଷସ ରାଜା ଥିଲେ, ତାଙ୍କର ଜନ୍ମ ରାକ୍ଷସ କୂଳରେ ହୋଇଥିଲା, କିନ୍ତୁ ସେ ଅନ୍ୟ ରାକ୍ଷସ ଭଳି ନଥିଲେ। ମହାରାଜା ବଳି ଭକ୍ତ ପ୍ରହ୍ଲାଦଙ୍କର ପୁତ୍ର ଥିଲେ। ସେ ବିଷ୍ଣୁଙ୍କର ଭକ୍ତ ଥିଲେ। ଏହା ସହ ସେ ମହାଦେବଙ୍କର ପରମ ଭକ୍ତ ଥିଲେ। ମହାଦେବଙ୍କ ଭକ୍ତିରେ ସେ ବହୁ ସାରା ସିଦ୍ଧି ପ୍ରାପ୍ତ କରିଥିଲେ। ଥରେ ମହାରାଜା ବଳି 101 ଯଜ୍ଞ କରିବା ପାଇଁ ଚାହୁଁଥିଲେ। ଦେବତାଙ୍କୁ ଏଥିପାଇଁ ଚିନ୍ତା ହେବାକୁ ଲାଗିଲା ଯେ ତାଙ୍କ ହାତରୁ ସ୍ୱର୍ଗ ଓ ରାଜ୍ୟ ଦୁଇଟି ରାକ୍ଷସଙ୍କ ପାଖକୁ ଚାଲିଯିବ, ଯାହାଫଳରେ ଦାନବ ପୃଥିବୀ ଉପରେ ରାଜତ୍ୱ କରିବେ। ଶ୍ରୀହରି ବିଷ୍ଣୁ ଦେବତାଙ୍କ କଥା ଶୁଣି ବିଷ୍ଣୁ ରାଜା ବଳିଙ୍କ ପାଖକୁ ଏକ ବାମନ ରୂପରେ ଯାଆନ୍ତି। ରାଜା ବଳିଙ୍କୁ ମହାଦାନୀ ବି କୁହାଯାଏ। ସେ ତାଙ୍କ ଦ୍ୱାରକୁ ଆସୁଥିବା କୌଣସି ମନୁଷ୍ୟ ବା ବ୍ରାହ୍ମଣଙ୍କୁ ଖାଲି ହାତରେ ଯିବା ପାଇଁ ଦିଅନ୍ତି ନାହିଁ। ଯେତେବେଳେ ଭଗବାନ ବିଷ୍ଣୁ ବାମନ ରୂପରେ ରାଜା ବଳିଙ୍କ ପାଖକୁ ଆସିଲେ, ସେତେବେଳେ ରାଜା ବଳି ତାଙ୍କୁ କିଛି ମାଗିବା ପାଇଁ କହିଲେ। ବାମନ ବିଷ୍ଣୁ ତିନି ପାଦ ଭୂମି ମାଗିଲେ। ରାଜା ବଳି ବଚନବଦ୍ଧ ହୋଇ ତିନି ପାଦ ଭୂମି ଦେବା ପାଇଁ ବଚନ ଦେଲେ। ବଳିଙ୍କ ପାଖରୁ ବଚନବଦ୍ଧ ପ୍ରାପ୍ତ କରି ବାମନ ବିରାଟ ରୂପ ଧାରଣ କଲେ। ତାଙ୍କର ଏକ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ପୃଥିବୀ ଏବଂ ତୃତୀୟ ପାଦ କେଉଁଠି ରଖିବେ? ବଳି ନିଜର ବଚନ ପାଳନ କରି ତୃତୀୟ ପାଦ ତାଙ୍କ ମୁଣ୍ଡ ଉପରେ ରଖିବା ପାଇଁ ଦେଲେ। ଏହା ଦେଖି ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ଏବଂ ତାଙ୍କୁ ବର ମାଗିବା ପାଇଁ କହିଲେ। ରାଜା ବଳି ଭଗବାନ ବିଷ୍ଣୁଙ୍କୁ ଏମିତି ବର ମାଗିଲେ, ଯାହାଫଳରେ ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠ ତ୍ୟାଗ କରି ପାତାଳରେ ପ୍ରହରା ଦେବା ପାଇଁ ପଡ଼ିଲା। ଯାହାଫଳରେ ଶ୍ରୀହରି ବିଷ୍ଣୁଙ୍କ ବିୟୋଗରେ ମା ଲକ୍ଷ୍ମୀ ସହିପାରିଲେ ନାହିଁ। ଏହାର ନିବାରଣ ପାଇଁ ମା ଲକ୍ଷ୍ମୀ ମହାଦେବଙ୍କ ପାଖକୁ ଆସିଲେ। ମହାଦେବ ମାତା ଲକ୍ଷ୍ମୀଙ୍କୁ କହନ୍ତି ଯେ ରାଜା ବଳି ବଚନବଦ୍ଧ ପୁରୁଷ ଅଟନ୍ତି। ଯଦି ମାତା ଲକ୍ଷ୍ମୀ ରାଜାଙ୍କୁ କିଛି ବନ୍ଧନରେ ବାନ୍ଧି ନିଅନ୍ତି, ତାହେଲେ ଶ୍ରୀହରି ବିଷ୍ଣୁଙ୍କୁ ଆଉଥରେ ବୈକୁଣ୍ଠକୁ ଆଣିପାରିବେ। ମହାଦେବ ମାତା ଲକ୍ଷ୍ମୀଙ୍କୁ ସାହାଯ୍ୟ କରିବା ପାଇଁ ନିଜର ବାସୁକୀ ନାଗକୁ ତାଙ୍କ ସହ ଯିବା ପାଇଁ ଦେଲେ। ମାତା ଲକ୍ଷ୍ମୀ ପାତାଳ ଲୋକରେ ପହଞ୍ଚନ୍ତି ଏବଂ ଏକ ନାଗ କନ୍ୟାର ରୂପ ଧାରଣ କରନ୍ତି। ଏହାପରେ ସେ ରାଜା ବଳିଙ୍କ ପାଖକୁ ପହଞ୍ଚନ୍ତି, ତାଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ବାସୁକୀ ନାଗ ତାଙ୍କ ସାହାଯ୍ୟ ପାଇଁ ଆସିଥିଲେ। ସେ ଏକ ରକ୍ଷା ସୂତାରେ ପରିବର୍ତ୍ତନ ହୋଇଗଲେ। ଏହାପରେ ମା ଲକ୍ଷ୍ମୀ ରାଜା ବଳିଙ୍କୁ ଏହି ରକ୍ଷା ସୂତା ବାନ୍ଧି ଦିଅନ୍ତି। ରାଜା ବଳି ମାତା ଲକ୍ଷ୍ମୀଙ୍କୁ ବଚନ ଦିଅନ୍ତି ଯେ ସେ ସଦା ସର୍ବଦା ତାଙ୍କର ରକ୍ଷା କରିବେ। ଏହାପରେ ମା ଲକ୍ଷ୍ମୀ ନିଜ ଦେବୀ ରୂପରେ ଆସନ୍ତି ଏବଂ ଶ୍ରୀହରିଙ୍କୁ ମାଗିଲେ। ଏହାପରେ ରାଜା ବଳି କହିଲେ, ଆଜିଠାରୁ ଯେଉଁ ସ୍ତ୍ରୀ କୌଣସି ପୁରୁଷଙ୍କୁ ରକ୍ଷା ସୂତା ବାନ୍ଧି ମନରେ ନିଜ ଭାଇ ବୋଲି ମାନିବେ ଏବଂ ରକ୍ଷା ବଚନ ମାଗିବେ, ତାହେଲେ ଭାଇ ଭଉଣୀର ରକ୍ଷା କରିବେ। ଏହାପରେ ବାସୁକୀ ନାଗ ରୂପରେ ପରିଣତ ହେଲେ। ରକ୍ଷାସୂତା ସବୁବେଳେ ଭାଇର ହାତରେ ବାନ୍ଧିଲେ ଭାଇର ମଙ୍ଗଳ ହୋଇଥାଏ। ସେହିଦିନଠାରୁ ଶ୍ରାବଣ ମାସର ପୂର୍ଣ୍ଣମୀ ଦିନଠାରୁ ରକ୍ଷା ବନ୍ଧନ ପର୍ବ ପାଳନ କରାଯାଉଛି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍।